ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏକ ନ୍ୟୁ ଜବ୍ ନୋଟିଫିକେସନ୍କୁ ନେଇକି। ତ ଯେଉଁ ଜବ୍ଟି ରହିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି OSSC ଦ୍ୱାରା CGLର ନୋଟିଫିକେସନ୍ ଆସିଛି। CGL ହେଉଛି କମ୍ବାଇଣ୍ଡ ଗ୍ରାଜୁଏସନ୍ ଲେଭେଲ୍ ପୋଷ୍ଟ। ଓଡ଼ିଶା ସରକାରଙ୍କ ଦ୍ୱାରା ଏହାର ଯେଉଁ ପଦବୀ ରହିଛି, ତ ଅନେକ ଗୁଡ଼ିଏ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦବୀର ରିକ୍ୱାରମେଣ୍ଟ ରହିଛି। ତ ଟୋଟାଲ୍ ଯେଉଁ ଭ୍ୟାକେନ୍ସି ରହିଛି, 943ଟି ପୋଷ୍ଟ ରହିଛି। 943ଟି ପଦବୀ ପାଇଁ ରିକ୍ୱାରମେଣ୍ଟ ରହିଛି। ତ ଅଫିସିଆଲି ଏହାର ଯେଉଁ ନୋଟିଫିକେସନ୍ ଆସିଛି, 2 ନଭେମ୍ବରରେ ଆଇଛି। ତ ଏହାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ପ୍ରଥମେ ଯଦି ଆମେ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ କହିବା, ତ ଦେଖନ୍ତୁ, ଏହା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆବେଦନ ହେବ, ଯେଉଁଟାକି 11 ନଭେମ୍ବରରୁ ଅନଲାଇନ୍ରେ ଆବେଦନ ଆରମ୍ଭ ହେବ। ଏବଂ ଯଦି ଆମେ ଲାଷ୍ଟ ଡେଟ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 10 ଡିସେମ୍ବର 2022। ଆପଣ 11 ନଭେମ୍ବରରୁ 10 ଡିସେମ୍ବର ଭିତରେ ଏହାକୁ ଅନଲାଇନ୍ରେ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ତ ଦେଖନ୍ତୁ, ଏହାକୁ ଆବେଦନ କରିବା ପାଇଁ ଆପଣଙ୍କର ମିନିମମ୍ ବୟସ 21 ବର୍ଷ ହେଇଥିବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ ଆପଣଙ୍କର ବୟସ 38 ବର୍ଷ ହେଇଥିବା ଆବଶ୍ୟକ। ଏବଂ ଯେଉଁମାନେ SC, ST, OBC candidate ରହିଛନ୍ତି, ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ତ ଏହା ଥିଲା ଆପଣଙ୍କର ଏଜ୍ ଲିମିଟ୍। ନେକ୍ସଟ ଯଦି ଆମେ କ୍ୱାଲିଫିକେସନ୍ ବିଷୟରେ କହିବା, ତ ଦେଖନ୍ତୁ, ଯେପରି ଲେଖିଛି, "Candidate should possess any degree." Candidate କୌଣସି, ଆପଣଙ୍କ ପାଖରେ ଯଦି କୌଣସି ବି ଡିଗ୍ରୀ ରହିଛି, ତ ଆପଣ ଏହାକୁ ଆବେଦନ କରିପାରିବେ। ତ ନେକ୍ସଟ ଆମେ ଯଦି ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଅନେକ ଗୁଡ଼ିଏ ପୋଷ୍ଟ ରହିଛି ଏବଂ ସମସ୍ତ ପୋଷ୍ଟ ପାଇଁ କିଛି କିଛି ଭ୍ୟାକେନ୍ସି ରହିଛି। ଯେଭଳି ଅଡ଼ିଟର ପାଇଁ ଟୋଟାଲ୍ 220ଟି ଭ୍ୟାକେନ୍ସି ରହିଛି। ସେଇଭଳି ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର, ଏହି ପଦବୀ ପାଇଁ ଟୋଟାଲ୍ 87ଟି ଭ୍ୟାକେନ୍ସି ରହିଛି। ସେଇଭଳି ଦେଖନ୍ତୁ, ଇନ୍ସପେକ୍ଟର ପଦବୀ ପାଇଁ 110ଟି ଭ୍ୟାକେନ୍ସି ରହିଛି। ସେଇଭଳି ଆପଣଙ୍କର ଯଦି ଜୁନିୟର ଆସିଷ୍ଟାଣ୍ଟ କଥା କହିବା, ଜୁନିୟର ଆସିଷ୍ଟାଣ୍ଟ ପାଇଁ 193ଟି ଭ୍ୟାକେନ୍ସି ରହିଛି। ଟୋଟାଲ୍ ଭ୍ୟାକେନ୍ସି 943ଟି ରହିଛି। ତ ଏହାର ଫୁଲ୍ ନୋଟିଫିକେସନ୍ର PDF ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠୁ ଚେକ୍ କରିପାରିବେ। ତ ଆଜିର ଏଇ ଭିଡ଼ିଓ ଥିଲା ଏଇ ଜବ୍ ନୋଟିଫିକେସନ୍କୁ ନେଇକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।